ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଶାନ୍ତ ଗହିର। ମଣିଷ ଦିନେ ତାର ପ୍ରକୃତିର କୋଳରେ ବଞ୍ଚିବାର ଶିଖିଥିଲା। ନୀଳ ଆକାଶରେ ଇନ୍ଦ୍ରଧନୁ ଦେଖି ତାର କୋମଳ ହୃଦୟ ଖୁସିରେ ନାଚି ଉଠୁଥିଲା। କିନ୍ତୁ ଆଜି ଭୋଗ ବିଳାସରେ ପଡ଼ି ମଣିଷ ଭୁଲି ଯାଇଛି ତାର ପରିବେଶକୁ। ସେ ହୋଇଯାଇଛି ବସ୍ତୁବାଦୀ। ସତେ ଯେପରି ଜୀବନର ପ୍ରତିଟି ମୁହୂର୍ତ୍ତରେ ତାକୁ ବସ୍ତୁ ହିଁ ଦରକାର। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ମୋର ଆଉ ଗୋଟିଏ କବିତା, ଯାହାର ଶୀର୍ଷକ ଋତୁରାଜ ବସନ୍ତ। ହେ ଅନୁଭବୀ ପ୍ରକୃତି ପ୍ରେମୀ ମଣିଷ, ମୋତେ ଅନୁଭବ କରିପାରୁଛ? ମୁଁ ତୁମ ପାଇଁ ନେଇ ଆସେ ଅଜସ୍ର ପ୍ରେମର ବାର୍ତ୍ତା। ମୋରି ଆଗମନେ ଏହି ଧରାପୃଷ୍ଠ ସବୁଜ ରଙ୍ଗରେ ପୂରି ଉଠେ। ଚଢ଼େଇର କୁଆଁ କୁଆଁ ରାବରେ, ଝରଣାର କୁଲୁ କୁଲୁ ନାଦରେ ଚାରିଦିଗ ହୋଇଉଠେ ଆନନ୍ଦମୁଖର। ତୁମ ନିକଟରେ ହିଁ ମୁଁ ବିଦ୍ୟମାନ। ଦେଖ, ଅନୁଭବ କର। ମୁଁ ଆସେ ଆମ୍ବ ବଉଳର ବାସ୍ନାରେ, ମୁଁ ଆସେ କୋଇଲିର କୁହୁ କୁହୁ ନାଦରେ, ମୁଁ ଆସେ ଫୁଲର ସୁଗନ୍ଧ ଭରା ମହକରେ, ମୁଁ ଆସେ ଫଗୁଣର ରଙ୍ଗ ବିରଙ୍ଗିତ ଅବିରରେ, ମୁଁ ଭାସି ଆସେ ନଈ ତୁଠେ ଥିବା ନାଉରୀର ବଂଶୀ ସ୍ୱନରେ। ଆଉ ମଧ୍ୟ ମୁଁ ଆସିଥାଏ ସେହି ରୂପସୀ ଲାବଣ୍ୟବତୀର ହୃଦୟ ଭରା ପୁଲକରେ। ମୁଁ ଏମିତି ହିଁ ଆସିଥାଏ ଏବଂ ତୁମ ମନେ ପ୍ରେମର ରଙ୍ଗ ବୋଲି ଚାଲିଯାଏ। ତେଣୁ ମୋତେ କେହି କେହି କୁହନ୍ତି ପ୍ରେମୀ ଯୁଗଳଙ୍କର ଋତୁ ପ୍ରେମ ଋତୁ। ଆଉ ପୁଣି କିଏ କହେ ଋତୁମାନଙ୍କର ରାଜା ଋତୁରାଜ ବସନ୍ତ। ହଁ, ମୁଁ ସେହି ଋତୁରାଜ ବସନ୍ତ। ବସନ୍ତର ସମାଗମେ ଦେଖ ଫେରିଛି ଜୀବନ, ପ୍ରକୃତିର ବନେ ଉପବନେ ଲାଖିଯାଏ ମୁଁ। ଯେଉଁଠିକି ଯାଅ ସୁନ୍ଦରତା ଆହୁରି ସୁନ୍ଦର, ଦେଖ ମଧୁ ବନଲତା ଅବା ପର୍ବତ ନିର୍ଝର। ପଳାଶର ଲାଲ କୁସୁମରେ ରଞ୍ଜିତ ଧରଣୀ, ଲାଗେ ସତେ ତାହା ଶାଢ଼ୀ ପିନ୍ଧି ସାଜିଛି ତରୁଣୀ। ଭୂମି ଦିଶେ ହଳଦିଆ ରଙ୍ଗ ପଡ଼ିକି ପତର, ନବ ପ୍ରସ୍ଫୁଟିତ ଫୁଲ ଦେଖି ଭ୍ରମର ତତ୍ପର। ସବୁଜ କ୍ଷେତେ ରବି ଫସଲ ଦିଏ ମହକାଇ, ପ୍ରଜାପତି ଦେହେ ତାର ବସେ ଡେଣାକୁ ମେଲାଇ। ମନ୍ଦ ମନ୍ଦ ମଳୟ ପବନ ଦିଏ ଶୀତଳତା, ତପ ଭଗ୍ନ କରି ଯୋଗୀ ଦେହେ ଖେଳେ ଚମକତା। ରସ ଭରିଅଛି ମହୁଲର ମଧୁ ଯୌବନେ, ବାସନା ତାର ଟାଣି ନେଉଛି ଅମିୟ ସନ୍ଧାନେ। ଦୂରୁ ଦିଶେ ସୂରୁଜମୁଖୀର ସବୁଜିମା କ୍ଷେତ, ମଧୁସଞ୍ଚି ମହୁମାଛିମାନେ ଗାଉଥାନ୍ତି ଗୀତ। ନୀଳ ଆକାଶେ ବିହଗ ଦେଖି ହୃଦେ ବାଜେ ଘଣ୍ଟି, ମନ କହେ ତାଙ୍କରି ସାଥିରେ ଉଡ଼ିକି ଯାଆନ୍ତି। ଦୂର ତାଳବଣ ଛୁଇଁଲାଣି ସୁଉଚ୍ଚ ଗଗନ, ଦୂର ତାଳବଣ ଛୁଇଁଲାଣି ସୁଉଚ୍ଚ ଗଗନ, ବସା ଭିତରେ ବାଇ ଚଢ଼େଇ କରୁଅଛି ଗାନ। ଗାଁର ଥୁଣ୍ଟା ବରଗଛ ଦେହେ କଅଁଳିଛି ପତ୍ର, ତହିଁ ଥାଇ ପେଚା ଦେଖାଏ ତା ଢଳ ଢଳ ନେତ୍ର। ମାଛରଙ୍କା ମୀନର ସକାଶେ କରେ ନିରୀକ୍ଷଣ, ଜଲେ ବୁଡ଼ି ଧରୁଅଛି ମାଛ ଉଡ଼ି ପ୍ରତିକ୍ଷଣ।